Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ ରିଜନିଂର ପାର୍ଟ 6। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଲ୍ ଏବଂ OPSC SO ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ ରିଜନିଂ ଆସିଥାଏ ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In the following question select the odd letters from the given alternatives. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ ପ୍ରଥମ ଅପସନ୍ରେ କ'ଣ ରହିଛି ନା ଦେଖନ୍ତୁ ଆର୍ ରୁ ଟି ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ତାପରେ ଟି ରୁ ଭି ହେଇଛି, କେତେ ବଢ଼ିଛି ନା ସେଇ 2 ବଢ଼ିଛି। ତାପରେ ଭି ରୁ ଏକ୍ସ ହେଇଛି, କେତେ ବଢ଼ିଛି ନା ସେଇ 2 ବଢ଼ିଛି। ତାପରେ ଅପସନ୍ରେ ଦେଖନ୍ତୁ ଜି ରୁ ଆଇ ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ଆଇ ରୁ କେ ହେଇଛି, ସେଇ 2 ବଢ଼ିଛି। କେ ରୁ ଏମ୍ ହେଇଛି, ସେଇ 2 ବଢ଼ିଛି। ତାପରେ ଅପସନ୍ ନମ୍ବର ସିରେ ଦେଖନ୍ତୁ ଡି ରୁ ଏଫ୍ ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ଏଫ୍ ରୁ ଆଇ ହେଇଛି, କେତେ ବଢ଼ିଛି ନା 3 ବଢ଼ିଛି। ଆଇ ରୁ କେ ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ତାପରେ ଅପସନ୍ ନମ୍ବର ଡିରେ ଦେଖନ୍ତୁ ଏଲ୍ ରୁ ଏନ୍ ହେଇଛି, 2 ବଢ଼ିଛି। ଏନ୍ ରୁ ପି ହେଇଛି, 2 ବଢ଼ିଛି। ପି ରୁ ଆର୍ ହେଇଛି, 2 ବଢ଼ିଛି। ତ ଏଇଠି ଦେଖନ୍ତୁ ଅଡ୍ କେଉଁଟା ନା ଅପସନ୍ ନମ୍ବର ସି, କାହିଁକିନା ସବୁଥିରେ 2 ଲେଖାଏଁ ବଢ଼ିଛି, କିନ୍ତୁ ଅପସନ୍ ନମ୍ବର ସିରେ ପ୍ରଥମେ 2 ବଢ଼ିଛି, ତାପରେ 3 ବଢ଼ିଛି। ତ ସେଥିପାଇଁ ଅପସନ୍ ନମ୍ବର ସି ହେଉଛି ଏଇଠି ଅଡ୍ ଆଉ ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, arrange the given words in the sequence in which they occur in the dictionary. ତ ଏଇଠି ଯେଉଁ ପାଞ୍ଚଟି ୱାର୍ଡ଼ ଦିଆଯାଇଛି, ତ ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇଲେ ଆମର ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ ପ୍ରଥମେ ଦେଖନ୍ତୁ ରହିଛି ଜର୍ଣ୍ଣି। ତ ଜର୍ଣ୍ଣି ୱାର୍ଡ଼ରେ ପ୍ରଥମ ଲେଟର୍ ରହିଛି ଜେ, ତାପରେ ଜଜ୍ରେ ମଧ୍ୟ ରହିଛି ଜେ, ତାପରେ ଜିଙ୍ଗଲିଂରେ ରହିଛି ପ୍ରଥମେ ଜେ, ତାପରେ ଜିଙ୍ଗିଲରେ ପ୍ରଥମ ରହିଛି ଜେ, ତାପରେ ଜଜମେଣ୍ଟରେ ପ୍ରଥମ ରହିଛି ଜେ। ତ ସବୁ ୱାର୍ଡ଼ରେ ପ୍ରଥମ ଲେଟର୍ ସମାନ ରହିଛି, ଜେ ରହିଛି। ତାପର ଲେଟର୍ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ତ ଏଠି ଓ ରହିଛି, ଏଠି ୟୁ ରହିଛି, ଏଠି ଆଇ ରହିଛି, ଏଠି ଆଇ ରହିଛି, ଏଠି ୟୁ ରହିଛି। ତ ABCD ଲେଟର୍ରେ ଆଗେ ଓ ଆସିବ ନା ଆଗେ ୟୁ ଆସିବ ନା ଆଗେ ଆଇ ଆସିବ ନା ଆଗେ ୟୁ ଆସିବ? ତ ଦେଖନ୍ତୁ ABCD ଲେଟର୍ରେ କେଉଁଟା ପ୍ରଥମେ ଆସିବ ନା ଆଗେ ଆଇ ଆସିବ, ଠିକ୍ ଅଛି। ତ ଏଠି ଦେଖନ୍ତୁ 3 ନମ୍ବରରେ ଆମର ସେକେଣ୍ଡରେ ଆଇ ରହିଛି, 4 ନମ୍ବରରେ ମଧ୍ୟ ସେକେଣ୍ଡରେ ଆଇ ରହିଛି। ତ 3 ନମ୍ବର ନହେଲେ 4 ନମ୍ବରରୁ ପ୍ରଥମେ ଗୋଟିଏ ଆସିବ। ତ ଦେଖନ୍ତୁ ତାପର ଲେଟର୍ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଏଥିରେ ଏନ୍ ରହିଛି, ଏଥିରେ ଏନ୍ ରହିଛି, ଏଥିରେ ଜି ରହିଛି, ଏଥିରେ ଜି ରହିଛି, ତାପରେ ଏଥିରେ ଏଲ୍ ରହିଛି, ଏଥିରେ ମଧ୍ୟ ଏଲ୍ ରହିଛି। ତାପରେ ଦେଖନ୍ତୁ ଏଠି ଆଇ ରହିଛି, ଏଠି ଇ ରହିଛି। ତ ABCD ଲେଟର୍ରେ ଆଗେ ଆଇ ଆସିବ ନା ଆଗେ ଇ ଆସିବ? ଆଗେ ଇ ଆସିବ, ତାମାନେ 4 ନମ୍ବର ପ୍ରଥମେ ଆସିବ। ତ ଦେଖନ୍ତୁ ଏଇଠି 4 ନମ୍ବର କେବଳ ଗୋଟିଏ ଅପସନ୍ରେ ପ୍ରଥମେ ରହିଛି, ତ ଆମକୁ ଆଉ ଚେକ୍ କରିବା ଦରକାର ନାହିଁ। ଆମର ଆନ୍ସର୍ ମିଳିଗଲା 4 3 1 2 5। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the missing number from the given alternatives. ଆଚ୍ଛା, ଏଇଠି ଗୋଟେ ସିରିଜ୍ ଦେଇଛି 11, 13, 16, 18, 21। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଏଠି ଦେଖନ୍ତୁ 11ରୁ 13 ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। 13ରୁ 16 ହେଇଛି, କେତେ ବଢ଼ିଛି ନା 3 ବଢ଼ିଛି। ତାପରେ 16ରୁ 18 ହେଇଛି, 2 ବଢ଼ିଛି। 18ରୁ 21 ହେଇଛି, 3 ବଢ଼ିଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମେ 2 ବଢ଼ିଛି, ତାପରେ 3 ବଢ଼ିଛି, ତାପରେ 2 ବଢ଼ିଛି, ତାପରେ 3 ବଢ଼ିଛି, ତାପରେ କେତେ ବଢ଼ିବ ନା 2 ବଢ଼ିବ। 21 2 କେତେ? 23। ତ ଆମର ଆନ୍ସର୍ ହେଉଛି 23, ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍।
ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a series is given with one term missing. Select the correct alternative from the given ones that will complete the series. ତ ଏଇଠି ଗୋଟେ ସିରିଜ୍ ଦିଆଯାଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ବସିବ? ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ଆଇରୁ ଜେ ହେଇଛି, କେତେ ବଢ଼ିଛି ନା 1 ବଢ଼ିଛି। ତାପରେ ଜେରୁ କେ ହେଇଛି, 1 ବଢ଼ିଛି। ତାପରେ କେରୁ ଏଲ୍ ହେଇଛି, 1 ବଢ଼ିଛି। ତ ଏଲ୍ରେ ମଧ୍ୟ 1 ବଢ଼େଇଲେ କେତେ ହେବ? ଏମ୍ ହେବ। ତାପରେ ଏମ୍ରୁ ଓ ହେଇଛି, କେତେ ବଢ଼ିଛି? 2 ବଢ଼ିଛି। ଓରୁ କ୍ୟୁ ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ତାପରେ କ୍ୟୁରୁ ଏସ୍ ହେଇଛି, କେତେ ବଢ଼ିଛି ନା 2 ବଢ଼ିଛି। ଏସ୍ରେ 2 ବଢ଼େଇଲେ କେତେ ହେବ ନା ଏସ୍ ଟି ୟୁ ହେବ। ତ ଆମର ଆନ୍ସର୍ ହେଉଛି ଏମ୍ ୟୁ, ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ। ଏବେ ଯିବା next question. Next, in a row boys, Punit's position from the left end is 33rd and Ankit's position from the right end is 25th. After interchanging their position, Punit's position becomes 45th from the left end. How many boys are there in the row? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ରୋରେ ବୟ ମାନେ ଅଛନ୍ତି। ସେ କ'ଣ କହିଛି ନା ପୁନିତର ପୋଜିସନ୍ ଲେଫ୍ଟ ଏଣ୍ଡରୁ 33 ଏବଂ ଅଙ୍କିତର ପୋଜିସନ୍ ରାଇଟ୍ ଏଣ୍ଡରୁ 25। ତାପରେ କ'ଣ କହିଛି ନା ସେମାନେ ତାଙ୍କର ପୋଜିସନ୍ ଇଣ୍ଟରଚେଞ୍ଜ କରୁଛନ୍ତି। ତାପରେ କହିଛି Punit position becomes 45th from the left end. ତ ସେମାନେ ପୋଜିସନ୍ ଚେଞ୍ଜ କରିସାରିବା ପରେ ପୁନିତର ପୋଜିସନ୍ ଲେଫ୍ଟ ଏଣ୍ଡରୁ 45 ହେଇଯାଉଛି। ମାଗିଛି କ'ଣ ନା how many boys are there in the row. ତ ସେଇ ରୋରେ କେତେ ଜଣ ବୟ ଅଛନ୍ତି ସେଇଟା ମାଗିଛି। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ କେମିତି ସଲ୍ଭ କରିବା ଦେଖନ୍ତୁ। ଏଠି ଦେଖନ୍ତୁ, ପ୍ରଥମେ କ'ଣ କହିଛି ନା in a row boys, Punit's position from the left end is 33। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ରୋ। ତ ଏଇଠି କିଏ ଅଛି ନା ପୁନିତ ଅଛି। ତ ପୁନିତର ପୋଜିସନ୍ ହେଉଛି ଲେଫ୍ଟରୁ 33, 33 ଲେଫ୍ଟ। ତାପରେ କହିଛି Ankit position from the right end is 25। ତ ଅଙ୍କିତର ପୋଜିସନ୍ ରାଇଟ୍ ଏଣ୍ଡରୁ ହେଉଛି 25, 25 ରାଇଟ୍। ତାପରେ କ'ଣ କହିଛି ନା ଆଫ୍ଟର ଇଣ୍ଟରଚେଞ୍ଜିଂ there position. ତ ସେମାନେ ତାଙ୍କର ପୋଜିସନ୍ ଚେଞ୍ଜ କଲେ, ମାନେ ପୁନିତ ଏଠିକି ପଳେଇଲା, ଅଙ୍କିତ ଏଠିକି ପଳେଇଲା। ତାପରେ କ'ଣ କହିଛି ନା Punit position becomes 45th from left end. ତ ପୁନିତ ଏଠିକି ଗଲା ପରେ ତ ଏଇଠି ତାର ପୋଜିସନ୍ କେତେ ହେଇଯାଉଛି ନା 45 ଲେଫ୍ଟ ହେଇଯାଉଛି। ମାଗିଛି ଆମକୁ how many boys are in the row. ତ ଏଇ ରୋରେ କେତେ ଜଣ ବୟ ଅଛନ୍ତି ଆମକୁ ମାଗିଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି ବାହାର କରିବା ନା ଏଇଠି ଦେଖନ୍ତୁ, ଏଇଠି 25 ଆଉ 45କୁ ମିଶାଇ ଦେବା। ତ କେତେ ହେଉଛି ଦେଖନ୍ତୁ, 5 5 10ରୁ 0 ନେଲା 1, 4 2 6 1 7, ତ 70 ହେଲା। ସେଥିରୁ 1କୁ ମାଇନସ୍ କରିଦେବା, 70ରୁ 1 ଗଲେ କେତେ? 69। ତ ଏଇ ରୋରେ 69 ଜଣ ବୟ ଅଛନ୍ତି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସେ କ୍ୱେଶ୍ଚନରେ କ'ଣ କହିଥିଲା ନା ଗୋଟିଏ ରୋରେ ପୁନିତର ପୋଜିସନ୍ ହେଉଛି 33 ଲେଫ୍ଟ ଏବଂ ଅଙ୍କିତର ପୋଜିସନ୍ ହେଉଛି 25 ରାଇଟ୍। ତାପରେ କହିଲା ସେମାନେ ତାଙ୍କର ପୋଜିସନ୍ ଚେଞ୍ଜ କରୁଛନ୍ତି, ପୁନିତ ଏଠିକି ଗଲା, ଅଙ୍କିତ ଏଠିକି ଆସିଗଲା। ତ ଯେଉଁ ସେମାନେ ପୋଜିସନ୍ ଚେଞ୍ଜ କଲେ, ଚେଞ୍ଜ କଲା ପରେ ପୁନିତର ପୋଜିସନ୍ ଏଠି କେତେ ହେଇଯାଉଛି ନା 45 ଲେଫ୍ଟ ହେଇଯାଉଛି। ସେ ମାଗିଛି ଆମକୁ ରର କେତେ ଜଣ ବୟ ଅଛନ୍ତି। ତ ଏଠି ଦେଖନ୍ତୁ, ଏଇ ଦୁଇଟାକୁ ମିଶାଇ ଦେବା, ଯେତେ ହେବ ସେଥିରୁ 1କୁ ମାଇନସ୍ କରିଦେବା। 1 କ'ଣ ପାଇଁ ମାଇନସ୍ କରିବା ନା ଏଇଠି ଦେଖନ୍ତୁ, ଏଇଠି 25 ରାଇଟ୍ରେ ଅଙ୍କିତ ରହିଛି, ପୁଣି ପୁନିତ ପଳାଇ ଆସିଲା। ତ ପୋଜିସନ୍ଟା ଏଇଠି ଗୋଟେ ପୋଜିସନ୍, କିନ୍ତୁ ଦୁଇଥର କାଲକୁଲେଟ୍ କରୁଛେ, ସେଥିପାଇଁ ଆମକୁ 1 ମାଇନସ୍ କରିବା ପାଇଁ ପଡ଼ିବ। ତ ଆମର ଆନ୍ସର୍ ହେଉଛି 69। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, from the given alternatives, select the word which cannot be formed using the letters of the given word. ତ ଏଇଠି ୱାର୍ଡ଼ ଦେଇଛି କ'ଣ ନା ଥ୍ରିଟେଣ୍ଡ। ତ ସେ କହିଛି ଏଇ ଥ୍ରିଟେଣ୍ଡ ୱାର୍ଡ଼ରୁ ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହୋଇପାରିବ ନାହିଁ? ତ ଏଇଠି ଭଲସେ ଦେଖନ୍ତୁ, can not be formed ଲେଖା ହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ରହିଛି ହାର୍ଟ ଅପସନ୍। ତ ଦେଖନ୍ତୁ, ଏଇଠି ପ୍ରଥମେ ଏଚ୍ ରହିଛି, ଏଥିରେ ଏଚ୍ ରହିଛି, ତାପରେ ଏଥିରେ ଇ ରହିଛି, ଏଥିରେ ଇ ରହିଛି, ତାପରେ ଏ ରହିଛି, ଏଥିରେ ଏ ରହିଛି, ତାପରେ ଆର୍ ରହିଛି, ତାପରେ ଏଥିରେ ମଧ୍ୟ ଆର୍ ରହିଛି, ତାପରେ ଟି ରହିଛି, ଏଥିରେ ମଧ୍ୟ ଟି ରହିଛି। ତ ପ୍ରଥମ ଅପସନ୍ଟା ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ଏଠି ଡି ରହିଛି, ଏଠି ଡି ରହିଛି, ଏଠି ଇ ରହିଛି, ଏଠି ଇ ରହିଛି, ଏଠି ଟି ରହିଛି, ଏଠି ଟି ରହିଛି, ଏଠି ଏ ରହିଛି, ଏଠି ଏ ରହିଛି, ଏଠି ଆଇ ରହିଛି, କିନ୍ତୁ ଥ୍ରିଟେନ୍ରେ ଆଇ ନାହିଁ। ତ ସେଥିପାଇଁ ଡିଟେନ୍ ଫର୍ମ ହେଇପାରିବ ନାହିଁ। ଆନ୍ସର୍ ହେଉଛି ଡିଟେନ୍, ଠିକ୍ ଅଛି। ତ ଥ୍ରିଟେଣ୍ଡ ୱାର୍ଡ଼ରୁ ଡିଟେନ୍ ୱାର୍ଡ଼ ଫର୍ମ ହେଇପାରିବ ନାହିଁ। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language, book is top is written as fo la mi, top can easy is written as fo muk po, and easy not book is written as t pu la. What is the code for top in that code language? ଆଚ୍ଛା, କ୍ୱେଶ୍ଚନଟା ଦେଇଛି କ'ଣ ନା ବୁକ୍ is ଟପ୍କୁ ଲେଖାଯାଉଛି ଫୁ ଲା ମି, ଟପ୍ କେନ୍ ଇଜିକୁ ଲେଖାଯାଉଛି ଫୁ ମୁକ୍ ପୁ, ଇଜି not ବୁକ୍କୁ ଲେଖାଯାଉଛି ଟି ପୁ ଲା। ତ ଏଇ କୋଡ଼୍ରେ ଆମକୁ ଟପ୍ର କୋଡ଼୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନଟା ଦେଇଛି କ'ଣ ନା ବୁକ୍ is ଟପ୍ର କୋଡ଼୍ ଦେଇଛି ଫୁ ଲା ମି। ତ ଏଠି ଲେଖିଦେବା ପ୍ରଥମେ book is top. Book is ଟପ୍ର code ଦେଇଛି ସେ କ'ଣ ନା ଫୁ ଲା ମି। ତାପରେ ଟପ୍ କେନ୍ ଇଜିର କୋଡ଼୍ ଦେଇଛି ଫୁ ମୁକ୍ ପୁ। ତ ଏଠି ଲେଖିଦେବା ଟପ୍ କେନ୍ ଇଜି। ତ ତାର କୋଡ଼୍ କ'ଣ ଦେଇଛି ନା ଫୁ ମୁକ୍ ପୁ। ତାପରେ ଇଜି not ବୁକ୍ର କୋଡ଼୍ ଦେଇଛି ଟି ପୁ ଲା। ତ ଏଠି ଲେଖିଦେବା ଇଜି not ବୁକ୍ର କୋଡ଼୍ କ'ଣ ଦେଇଛି ନା ଟି ପୁ ଲା। ତାପରେ ଆମକୁ ମାଗିଛି କ'ଣ ନା ଟପ୍ର କୋଡ଼୍ ମାଗିଛି। ତ ଦେଖନ୍ତୁ, ଟପ୍ ଏଇଠି ରହିଛି ଆଉ ଏଇଠି ରହିଛି। ତ ଦେଖନ୍ତୁ, ଏଥିରେ ଆଉ ଏଥିରେ ଏପଟ ସାଇଡ଼୍ରେ କେଉଁ ଦୁଇଟା ସମାନ ରହିଛି ନା ଆମର ଫୁ ସମାନ ରହିଛି। ତ ଦେଖନ୍ତୁ, ଟପ୍ର କୋଡ଼୍ ହେଇଗଲା ଫୁ। ତ ଆମର ଆନ୍ସର୍ ହେଉଛି ଫୁ, ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in a certain code language, minus represents plus, plus represents into, into represents divided by, and divided by represents minus. Find out the answer to the following question. ତ ଏଇଠି କ୍ୱେଶ୍ଚନଟା ଦେଇଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଆମକୁ ଦେଇଛି କ'ଣ ନା ମାଇନସ୍ ରିପ୍ରେଜେଣ୍ଟ କରୁଛି ପ୍ଲସ୍, ମାଇନସ୍ ରିପ୍ରେଜେଣ୍ଟ କରୁଛି ପ୍ଲସ୍, ତାପରେ ପ୍ଲସ୍ ରିପ୍ରେଜେଣ୍ଟ କରୁଛି ଇଣ୍ଟୁ, ତାପରେ ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ଡିଭାଇଡେଡ଼ ବାଇ, ଡିଭାଇଡେଡ଼ ରିପ୍ରେଜେଣ୍ଟ କରୁଛି ମାଇନସ୍। ତାପରେ କ୍ୱେଶ୍ଚନ୍ ଦେଇଛି ଆମକୁ 2 minus 12 plus 10 into 5 divided by 12। ତାପରେ ଦେଖନ୍ତୁ, ଏଇଠି 2କୁ 2 ରହିଲା, ମାଇନସ୍ ଜାଗାରେ କ'ଣ ବସେଇବା ନା ପ୍ଲସ୍ 12, ପ୍ଲସ୍ ଜାଗାରେ ଇଣ୍ଟୁ ବସେଇବା 10, ଇଣ୍ଟୁ ଜାଗାରେ ଡିଭାଇଡ୍ ବାଇ ବସେଇବା 5, ଡିଭାଇଡ଼ ଜାଗାରେ ମାଇନସ୍ ବସେଇବା 12, ଠିକ୍ ଅଛି। ତାପରେ ଦେଖନ୍ତୁ, 2 ପ୍ଲସ୍ 12 ଗୁଣନ 10 ବାଇ 5 ମାଇନସ୍ 12। ତାପରେ ଦେଖନ୍ତୁ, ଏଠି କାଟିଦେବା, 5 ଦୁଇନେ 10, 12 ଦୁଇନେ କେତେ ହେଇଯିବ ନା 24। ତ 2 ପ୍ଲସ୍ 24 ମାଇନସ୍ 12, ଆନ୍ସର୍ କେତେ ହେଇଯିବ ନା ଦେଖନ୍ତୁ, 24 2 କେତେ 26, 26 ମାଇନସ୍ 12 କେତେ ହେଇଯିବ? 6ରୁ 2 ଗଲେ 4, 2ରୁ 1 ଗଲେ 1। ଆନ୍ସର୍ ହେଉଛି 14, ଅପସନ୍ ନମ୍ବର ଡି ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, if 8 star 2 equal to 3, 14 star 18 equal to minus 2, 18 star 2 equal to 8, then find the value of 14 star 10 equal to question mark. ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, ପ୍ରଥମେ 8 star 2 equal to 3 କେମିତି ହେଇଛି। ତ ଦେଖନ୍ତୁ, 8 by 2 minus 2 by 2 କରାଯାଇଛି। ତ ଦେଖନ୍ତୁ, 2 6 8, 2 2 ନା 1, ତ 4ରୁ 1 ଗଲେ 3 ହେଇଛି। ତାପରେ ଦେଖନ୍ତୁ, 14 star 18 equal to minus 2 କେମିତି ହେଇଛି। ତ 14 by 2 minus 18 by 2, 2 ସତା 14, 2 ନୂଆ 18, ତ 7 ମାଇନସ୍ 9 ହେଉଛି ମାଇନସ୍ 2, ଏଠି ମାଇନସ୍ 2 ହେଇଛି। ତାପରେ 18 star 2 equal to 8, ତ ସେମିତି 18ରେ 2କୁ ଭାଗ କରାଯାଇଛି, ମାଇନସ୍ 2ରେ 2କୁ ଭାଗ କରାଯାଇଛି, 2 ନୂଆ 18, 2 2 କଟିଗଲା 1, 9ରୁ 1 ଗଲେ 8, ଏଇଠି ହେଇଛି। ତ ଆମେ ସେଇ ଲଜିକ୍ ଏଥିରେ ପକାଇବା। ତ 14 ବାଇ 2 ମାଇନସ୍ 10 ବାଇ 2, 2 ସତା 14, 2 ପଞ୍ଚା 10, 7ରୁ 5 ଗଲେ 2। ତ ଆମର ଆନ୍ସର୍ ହେଉଛି 2, ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related word, letters, number from the given alternatives. ତ ଏଠି ଲଜିକ୍ର କୋଡ଼୍ ସେ ଦେଇଛି, ସାଉଣ୍ଡର କୋଡ଼୍ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି କେଉଁ ଲଜିକ୍ ଲାଗିଛି ଦେଖନ୍ତୁ, ଏଲ୍ରୁ ଓ ହେଇଛି, ତ ଅପୋଜିଟ୍ ହେଇଛି, ଏଲ୍ର ଅପୋଜିଟ୍ ହେଉଛି ଓ। ତାପରେ ଓର ଅପୋଜିଟ୍ ହେଉଛି ଏଲ୍, ଜିର ଅପୋଜିଟ୍ ହେଉଛି ଟି, ଆଇର ଅପୋଜିଟ୍ ହେଉଛି ଆର୍, ସିର ଅପୋଜିଟ୍ ହେଉଛି ଏକ୍ସ। ତ ଏଇଠି ସବୁ ଲେଟର୍ର ଅପୋଜିଟ୍ ହେଇଛି। ତ ସାଉଣ୍ଡରେ ଆମେ ସେଇ ଲଜିକ୍ ପକାଇବା। ଏସ୍ର ଅପୋଜିଟ୍ କ'ଣ? ଏସ୍ର ଅପୋଜିଟ୍ ହେଉଛି ଏଚ୍, ଓର ଅପୋଜିଟ୍ ହେଉଛି ଏଲ୍, your opposite ହେଉଛି ଏଫ୍, ଏନ୍ର ଅପୋଜିଟ୍ ହେଉଛି ଏମ୍, ଡିର ଅପୋଜିଟ୍ ହେଉଛି ଡବ୍ଲୁ। ତ ଆମର ଆନ୍ସର୍ ହେଉଛି HLFMW। କେଉଁ ଅପସନ୍ ରହିଛି? HLFMW, option number ଡିରେ ରହିଛି। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the related word, letters, number from the given alternatives. ତ ଏଠି ବଟମ୍ର କୋଡ଼୍ ଦେଇଛି 85, ଡ୍ରମ୍ର କୋଡ଼୍ ଆମକୁ ମାଗିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।